84 ବର୍ଷ_ବୟସରେ ଏମ୍ବିଏ ଡିଗ୍ରୀ, ସମ୍ବଲପୁର ଆଇଆଇଏମ୍ରୁ ନେଲେ ପ୍ରମାଣପତ୍ର। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର କଲେ ସମ୍ବୋଧିତ। ଏ 84 ବର୍ଷୀୟ ବ୍ୟକ୍ତି ହେଉଛନ୍ତି ଦିଲ୍ଲୀର ଅବସରପ୍ରାପ୍ତ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଗିରୀଶ ମୋହନ ଗୁପ୍ତା। ସମ୍ବଲପୁର ଆଇଆଇଏମ୍ ସମାବର୍ତ୍ତନ ଉତ୍ସବରେ ବିଜନେସ୍ ଆଡମିନିଷ୍ଟ୍ରେସନରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି ଗିରୀଶ। ଆଗକୁ ମଧ୍ୟ ପିଏଚ୍ଡି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଇଆଇଏମ୍ରୁ ଯୁବ ପ୍ରତିଭା ଡିଗ୍ରୀ ସାର୍ଟିଫିକେଟ୍ ନେବାବେଳେ ସେ ବାରି ହୋଇପଡ଼ୁଥିଲେ। ମଞ୍ଚରେ ଉପସ୍ଥିତ ଲୋକଙ୍କ ଆଖି ତାଙ୍କ ଉପରେ ହିଁ ଲାଖି ଯାଇଥିଲା। ଜଣେ ବୃଦ୍ଧ ବ୍ୟକ୍ତି କ'ଣ ପାଠ ପଢ଼ୁଛନ୍ତି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଥିଲା। ହେଲେ ଓଟିଭି ସାମ୍ନାରେ ଗିରୀଶ ଯାହା ବଖାଣିଥିଲେ, ଶୁଣିଲେ ବାବା ନ କହି ରହିପାରିବେନି।
मेरी फिलॉसफी ये है कि जो लर्निंग कभी अंत खत्म नहीं होती, लास्ट ब्रेथ तक आपको पढ़ना चाहिए। और उसके हिसाब से मैं सोच रहा था कि मैं क्या करूं अब, क्योंकि मैंने पीएचडी कर ली, पीएचडी के बाद कुछ है नहीं। तो मुझे पता लगा किसी सोर्स से कि आईआईएम संबलपुर ने दिल्ली में कैंपस खोला है वर्किंग प्रोफेशनल के लिए, एमबीए के लिए। तो मैंने उसमें अप्लाई किया, मेरा एडमिशन हो गया। और वो फॉर्चुनेटली वो कैंपस मेरे, मैं एक फार्म हाउस में रहता हूँ एयरपोर्ट के, दिल्ली के एयरपोर्ट के नज़दीक में। वो जो कैंपस है, मेरे से मुश्किल से 10 किलोमीटर दूर है, तो दूर भी ज़्यादा नहीं थी। तो मैंने उसको ज्वाइन किया और उसको मैंने पूरा, मैं उन वन ऑफ the students में हूँ जिसकी जो कि मैक्सिमम क्लासेस अटेंड की। मैं गूगल पे चेक किया तो 62 आती है और अगर मैं बाल काले कर लूँ तो 50 साल का लगता हूँ।
ଶୁଣିଲେ ତ, ଗିରୀଶ ମୋହନ କେବଳ ଯେ 84 ବର୍ଷ_ବୟସରେ ଏମ୍ବିଏ ଡିଗ୍ରୀ ହାସଲ କଲେ ତା ନୁହେଁ, ଏହା ପୂର୍ବରୁ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଭାବେ ଅନେକ ଗୁଡ଼ିଏ କାର୍ଯ୍ୟ କରିଯାଇଛନ୍ତି। ମୁମ୍ବାଇର ଭାବା ଆଣବିକ ଗବେଷଣା କେନ୍ଦ୍ରରେ ବୈଜ୍ଞାନିକ ଭାବେ ଦୀର୍ଘ ବର୍ଷ କାମ କରିଛନ୍ତି। ଏହା ସହ ପୂର୍ବରୁ ଦୁଇ ଦୁଇଟି ବିଷୟରେ ପିଏଚ୍ଡି ହାସଲ କରିଛନ୍ତି। ତଥାପି ନୂଆ ଜାଣିବାର ଇଚ୍ଛା ଆଉ ପାଠ ପଢ଼ିବାର ନିଶା ତାଙ୍କର ଉତୁରି ନଥିଲା। ସମ୍ବଲପୁର ଆଇଆଇଏମ୍ ୱାର୍କିଂ ପ୍ରଫେସନାଲଙ୍କ ପାଇଁ ଏମ୍ବିଏ ପାଠ୍ୟକ୍ରମର ସୁଯୋଗ ଦେଉଥିବା ଯେମିତି ଶୁଣିଥିଲେ, ତତ୍କ୍ଷଣାତ୍ ନାମ ଲେଖାଇ ଦେଇଥିଲେ। ଆଇଆଇଏମ୍ର ଏହି ବ୍ରାଞ୍ଚ ଦିଲ୍ଲୀରେ ଥିଲା। ଦିଲ୍ଲୀରେ ହିଁ ଗିରୀଶ ଗୁପ୍ତାଙ୍କ ଘର ଥିବାରୁ ତାଙ୍କୁ ସେଠାରେ କ୍ଲାସ୍ କରିବା ସୁବିଧା ହୋଇଥିଲା। ବୟସ ହୋଇଗଲାଣି ବୋଲି କେବଳ ଯେ ଆଡମିସନ୍ କରି ଘରେ ରହିଯିବେ ବୋଲି ଭାବିନଥିଲେ। 95% ଆଟେଣ୍ଡାନ୍ସ ସହ ସବୁ କ୍ଲାସ୍ରେ ଉପସ୍ଥିତ ରହୁଥିଲେ। ଆଉ ଶେଷରେ ଏମ୍ବିଏ ପାଠ୍ୟକ୍ରମରେ ଭଲ ଗ୍ରେଡ୍ ରଖି ପାସ୍ ହୋଇଛନ୍ତି। ଏ ସଫଳତା ପରେ ଗିରୀଶ କହନ୍ତି, ଶିକ୍ଷା ଆହରଣର କୌଣସି ନିର୍ଦ୍ଦିଷ୍ଟ ବୟସ ନଥାଏ। ସେହିପରି ଆଗ୍ରହ ଥିଲେ ବୟସ କେବେ ବାଧକ ସାଜିପାରେନି। ଆଜି ବି ସେ ନିଜକୁ ଯୁବ ଭାବନ୍ତି। ବାୟୋଲୋଜିକାଲି ସେ ଏବେ 62, ଆଉ କେଶ କଳା କରିଦେଲେ 50 ବୋଲି କହିଛନ୍ତି।
आपको एक और खास बात बताता हूँ, मेरी आई साइट का कोई नंबर नहीं है। मैं, आप बताइए क्या पढ़ना है, मैं पढ़ के दिखाता हूँ। देखिए, who has successfully completed the prescribed requirement for 2-year MBA program in management for working professionals given under the seal of Indian. इससे छोटा भी, इससे छोटा भी, इससे छोटा भी पढ़ सकता हूँ। मैं थोड़ा बूढ़ा लगने के लिए चश्मा लगाता हूँ और बाल सफेद करके रखता हूँ।
वो सीनियर सिटीजन कम से कम वो रेस्पेक्ट मिले। सर, आपका प्रोफेशनल लाइफ, यहाँ का जो आईआईएम संबलपुर का कैंपस का वो जो कोर्स करिकुलम जो है, इसका बारे में क्या बोलेंगे?
बहुत बढ़िया है, मोस्ट अपडेटेड और इतना प्रैक्टिकल है जो आप उसको अपने सर्विस में, बिजनेस में इस्तेमाल कर सकते हैं। But it's not just academic, it's a very practical MBA।
ବୟସ ଗଡ଼ିଗଲା, ମୁଁ ଆଉ କ'ଣ କରିପାରିବି, ମୋ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା ବୋଲି ଭାବୁଥିବା ଯୁବପିଢ଼ିଙ୍କ ପାଇଁ ଗିରୀଶ ମୋହନ ନିଶ୍ଚିତ ରୂପେ ପ୍ରେରଣା। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।